ଚାଲିଥିଲା ବେଧଡ଼କ ଚୋରା ମଦ କାରବାର। ଖବର ପାଇ ଚାନ୍ଦପୁର ପୋଲିସ କରିଛି ଚଢ଼ାଉ। ମଦ ବୋଝେଇ ମାରୁତି ଭ୍ୟାନ୍ ଛାଡ଼ି ଦୁଇ କାର ଚାଳକ ଘଟଣାସ୍ଥଳରୁ ଚମ୍ପଟ। ଚାନ୍ଦପୁର ପୋଲିସ ଜବତ କଲା ଲକ୍ଷ ଲକ୍ଷ ଟଙ୍କାର ଚୋରା ବିଦେଶୀ ମଦ। ମଦର ଆନୁମାନିକ ବଜାର ଦର 3 ଲକ୍ଷ ଟଙ୍କାରୁ ଅଧିକ। ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱରରୁ କୁହୁଡ଼ି ଅଞ୍ଚଳକୁ ଚାଲାଣ କରାଯାଉଥିଲା ବିଦେଶୀ ମଦ। ଖବର ପାଇ ଚାନ୍ଦପୁର ପୋଲିସ ରଚିଥିଲା ଚକ୍ରବ୍ୟୁହ। ଦୁଇଟି ମଦ ବୋଝେଇ ମାରୁତି ଭ୍ୟାନ୍କୁ ଚାନ୍ଦପୁର ପୋଲିସ ଜାତୀୟ ରାଜପଥରେ କରିଥିଲା ପିଛା। ଚାନ୍ଦପୁର ନିକଟରେ ପୋଲିସ ଗାଡ଼ି ଦୁଇଟିକୁ ଅଟକାଇବା ବେଳେ ଗାଡ଼ି ଛାଡ଼ି ଦୁଇ କାର ଚାଳକ ହୋଇଥିଲେ ଫେରାର। ପୋଲିସ ମଦ ବୋଝେଇ ମାରୁତି ଭ୍ୟାନ୍କୁ ଜବତ କରିଛି। ଜବତ ମଦର ଆନୁମାନିକ ବଜାର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ମାରୁତି ଭ୍ୟାନ୍ରେ ବାକାର୍ଡି, ମାକଡୁଏଲ ନମ୍ବର 1 ପ୍ରିମିୟମ, ହଣ୍ଟର ଆଦି ଦାମୀ ବିଦେଶୀ ମଦ ରହିଥିବା ଜଣାପଡ଼ିଛି। ଏହି ଦୁଇଟି ଭ୍ୟାନ୍ରେ 2500 ବୋତଲ ମଦ ଥିବା ପୋଲିସ ଏସ୍ଡିପିଓ ଏସ୍ ଟପ୍ପୁ ପ୍ରକାଶ କରିଛନ୍ତି। ଗାଡ଼ି ମାଲିକ କୁହୁଡ଼ି ଅଞ୍ଚଳର ବୋଲି ପୋଲିସ ଜାଣିବାକୁ ପାଇଛି। ଏନେଇ ପୋଲିସ ତଦନ୍ତକୁ ଜୋରଦାର କରିଛି। ଏହି ଚଢ଼ାଉରେ ଚାନ୍ଦପୁର ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ନେତୃତ୍ୱ ନେଇଥିଲେ। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।